ଏଥର ସବୁ ସୀମା ଟପିଲା ରୁଷିଆ। ନାଟୋରେ ସାମିଲ ଦେଶ ଉପରେ ମାଡ କଲା ମିଶାଇଲ। ବିଶ୍ୱଯୁଦ୍ଧକୁ ହାତଠାରି କଲା ନିମନ୍ତ୍ରଣ। ୟୁକ୍ରେନ ଉପରକୁ ନିକ୍ଷେପ ହୋଇଥିବା ରୁଷିଆର ଏକ ମିଶାଇଲ ୟୁକ୍ରେନ ଡେଇଁ ପୋଲାଣ୍ଡରେ ମାଡ଼ ହୋଇଛି, ଯାହାକୁ ନେଇ ଏବେ ବିଶ୍ୱରେ ଘାରିଛି ବିଶ୍ୱଯୁଦ୍ଧ ଆଶଙ୍କା। ନାଟୋ ରାଷ୍ଟ୍ର ପୋଲାଣ୍ଡ ଉପରେ ଆକ୍ରମଣ ପରେ ଜରୁରୀକାଳୀନ ବୈଠକ ଡାକିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଇଣ୍ଡୋନେସିଆରେ ଚାଲିଥିବା G7 ବୈଠକରେ ନାଟୋ ରାଷ୍ଟ୍ରମୁଖ୍ୟଙ୍କ ସହ ସେ ଆଲୋଚନା କରିଛନ୍ତି। ରୁଷର ମିଶାଇଲ ଆକ୍ରମଣକୁ ଗୁରୁତର ସହ ନେଇଛି ଆମେରିକା। ରୁଷିଆର ଏପରି କାର୍ଯ୍ୟକୁ ଦୃଢ଼ ଭାବେ ନିନ୍ଦା କରିଛନ୍ତି। ସମସ୍ତ ପରିସ୍ଥିତିରେ ଆମେରିକା ନାଟୋ ରାଷ୍ଟ୍ରଙ୍କ ସହ ରହିଛି। ତା ସହ ଯୁଦ୍ଧ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ବିଗତ କିଛି ଦିନରେ ୟୁକ୍ରେନ ଉପରେ ହେଉଥିବା ମିଶାଇଲ ଆକ୍ରମଣକୁ ପ୍ରତିହତ କରିବାକୁ ଯୋଜନା ପ୍ରସ୍ତୁତ ହେଉଥିବା ବାଇଡେନ୍ କହିଛନ୍ତି।
While we're meeting, there were scores and scores of attacks, missile attacks into western Ukraine. We support Ukraine fully in this moment, and we have since the start of this conflict. We continue to do whatever it takes to give them the capacity to defend themselves.
ବିଳମ୍ବିତ ରାତିରେ ୟୁକ୍ରେନ ସୀମା ଟପି ପୋଲାଣ୍ଡରେ ପଡ଼ିଛି ରୁଷିଆର ମିଶାଇଲ। ଏଥିରେ ପୋଲାଣ୍ଡର 2 ଜଣ ସାଧାରଣ ନାଗରିକ ନିହତ ହୋଇଛନ୍ତି। ପୋଲାଣ୍ଡ ବୈଦେଶିକ ମନ୍ତ୍ରାଳୟ ଘଟଣା ପରେ ରେଡ୍ ଆଲର୍ଟ ଜାରି କରିଛି। ପୋଲାଣ୍ଡ ରାଷ୍ଟ୍ରପତି ଆଣ୍ଡ୍ରେଜ ଡୁଡାଙ୍କୁ ଭେଟି ଘଟଣା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଗତ ଫେବୃଆରୀ ମାସରୁ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସ୍ଥିତି ଜାରି ରହିଛି, ଯେଉଁଥିରେ ଉଭୟ ରାଷ୍ଟ୍ରର ଶତାଧିକ ଲୋକଙ୍କ ମୃତ୍ୟୁ ପରେ ବି ଥମିନି ଯୁଦ୍ଧର ଏହି ବିଭୀଷିକା। ବାରମ୍ବାର ଚେତାବନୀ ସତ୍ତ୍ୱେ ରୁଷିଆ ଯୁଦ୍ଧରୁ ଓହରୁନଥିବା ବେଳେ ଏବେ ସୃଷ୍ଟି ହୋଇଥିବା ସ୍ଥିତି ପୁରା ବିଶ୍ୱ ପାଇଁ ସଙ୍କଟ ଡାକି ଆଣିଛି। ନାଟୋରେ ସାମିଲ ଦେଶ ଉପରେ କୌଣସି ଦେଶ ଆକ୍ରମଣ କଲେ ଏହି ସଂଗଠନରେ ସାମିଲ ଥିବା ସମସ୍ତ ଦେଶ ମିଶି ସେହି ଦେଶକୁ ସମୂହ ଆକ୍ରମଣ କରିବାର ଆଶଙ୍କା ଦେଖାଦେଇଛି, ଯାହା କେବେ ବି ଶୁଭ ସଂକେତ ନୁହେଁ। Bureau report, Odisha reporter.